ରାଜଧାନୀରେ ପ୍ରଥମ ଏୟାର ଶୋ ପାଇଁ ପ୍ରସ୍ତୁତି ଜୋରଦାର। ଆସନ୍ତାକାଲି ଭୁବନେଶ୍ୱର ବାଲିଯାତ୍ରା ପଡ଼ିଆରେ ସୂର୍ଯ୍ୟକିରଣ ଶୋ ହେବ। କଳାକୌଶଳ ଦେଖାଇବେ ବାୟୁସେନାର ଫାଇଟର ଜେଟ୍। ତା ପୂର୍ବରୁ ଆଜି ଦିନ 10ଟା ବେଳେ ଫୁଲ୍ ଡ୍ରେସ୍ ରିହର୍ସାଲ କରିବ ସୂର୍ଯ୍ୟକିରଣ ଟିମ୍। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଛି ବାୟୁସେନାର 11 ହକ୍ ଫାଇଟର ଜେଟ୍। ତେବେ ଗତକାଲି ସଟିଂ ଏବଂ ମ୍ୟାପିଂ କରି ସ୍ଥିତି ଅନୁଧ୍ୟାନ କରିଛନ୍ତି ପାଇଲଟ ଏବଂ ଗ୍ରାଉଣ୍ଡ ଷ୍ଟାଫ୍। 18ରୁ 20 ମିନିଟ୍ର ସୂର୍ଯ୍ୟକିରଣ ଶୋ ହେବ। ଶୋର ପ୍ରଥମ ପର୍ଯ୍ୟାୟରେ 9ଟି ବିମାନ ଏକା ସାଙ୍ଗରେ ଉଡ଼ିବେ। ଦ୍ୱିତୀୟ ପର୍ଯ୍ୟାୟରେ 2ଟି ଲେଖାଏଁ ବିମାନ 1600 କିଲୋମିଟର ପ୍ରତି ଘଣ୍ଟା ବେଗରେ 200ରୁ 300 ଫୁଟ ଉଚ୍ଚରେ ଶୋ ଦେଖାଇବେ। ମାଟିଠାରୁ 500ରୁ 1000 ଫୁଟ ଉଚ୍ଚରେ ହକ୍ ଫାଇଟର ଜେଟ୍ରେ ଶୋ ଦେଖାଇବ ବାୟୁସେନା। ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟପାଳ ଯୋଗ ଦେବାର କାର୍ଯ୍ୟକ୍ରମ ରହିଥିବା ସୂଚନା ମିଳିଛି। ଏଥିପାଇଁ ସୁରକ୍ଷା ସହିତ ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା କରାଯାଉଛି। ସେପଟେ ସୁରକ୍ଷା ବ୍ୟବସ୍ଥାରେ ରହିବେ 20 ପ୍ଲାଟୁନ୍ ପୋଲିସ ଏବଂ 100ରୁ ଅଧିକ ପୋଲିସ ଅଧିକାରୀ। ତେବେ ଆଉ କିଛି ସମୟ ପରେ ଫୁଲ୍ ଡ୍ରେସ୍ ରିହର୍ସାଲ ହେବ। ବର୍ତ୍ତମାନର ପ୍ରସ୍ତୁତି କ'ଣ ଜାଣିବା। ପି ହେମନ୍ତ କୁମାର ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଛନ୍ତି। ହେମନ୍ତ, ବୋଧେ ତମାମ ପ୍ରସ୍ତୁତି ଏୟାର ଶୋ ରିହର୍ସାଲ ପାଇଁ ସରିସାରିଛି, ଆଉ କ'ଣ ଅଧିକ ସୂଚନା ଆପଣଙ୍କ ପାଖରେ?
Superfast news coverage powered by Airtel. Prabin, ଦେଖନ୍ତୁ, ବର୍ତ୍ତମାନ ଯେଉଁଭଳି ଭାବରେ ଆମେ ଅଛୁ ସେଇ ପଡ଼ିଆରେ ଯେଉଁଠି ଏୟାର ଶୋ ହେବ, ଏଠାରେ ପୁରା ପ୍ରସ୍ତୁତି ଚାଲିଛି। ବର୍ତ୍ତମାନ ଓଡ୍ରାଫ୍ଟ, ଓଏସ୍ଏଫ୍, ଏସ୍ଓଜି ସମସ୍ତ ଟିମ୍ ମାନେ ଏଠି ଅଛନ୍ତି। ବ୍ରିଫିଂ ଆଉ କିଛି ସମୟ ପରେ ହେବ। ବିଶେଷ କରି ଏଠାରେ ଟ୍ରାଫିକ୍ ଓ ଅନ୍ୟାନ୍ୟ ସୁବିଧା ପାଇଁ ସବୁ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି। କିଭଳି ଭାବରେ ସୁରୁଖୁରୁରେ ହେଇପାରିବ ଏଠାରେ, କାରଣ ଏଇ ଯେଉଁ ଏରିଆ ଦେଖୁଛନ୍ତି, ଏଠାରେ 1200 ଜଣ ଭିଆଇପି ରହିବେ, ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ ସମସ୍ତେ ରହିବେ। ଆଉ ଯଦି ଆମେ ଏପଟେ ଦେଖିବା, ପଠା ଆଡ଼େ ଯଦି ଦେଖିବା, ଏଠାରେ ଏ ମଧ୍ୟ ଏଇ ଅଞ୍ଚଳଟି ରହିବ ନୋ ମ୍ୟାନ୍ସ ଲ୍ୟାଣ୍ଡ ରହିବ। ଆଉ ଏଠାରେ ଯେଉଁ ବାଲି ପଠାଟି ରହିଛି, ସେଠାରେ ଯେଉଁ ଦର୍ଶକମାନେ ରହି ଏୟାର ଶୋ କୁ ଦେଖି ଏୟାର ଶୋର ମଜା ନେଇପାରିବେ। ଆଉ ବିଶେଷ କରି ଏ ପ୍ରଥମ ଥର ଯଦି ଏ ଅଞ୍ଚଳରେ ଭୁବନେଶ୍ୱରରେ ହେଉଛି ଏୟାର ଶୋ, ଇଷ୍ଟର୍ଣ୍ଣ କମାଣ୍ଡର ମୁଖ୍ୟ ଯିଏ ଏୟାର ମାର୍ଶାଲ ଦିଲ୍ଲୀପ ପଟ୍ଟନାୟକ, ତାଙ୍କର ଉଦ୍ୟମ ଫଳରେ ଏ ପ୍ରଥମ ଥର ପାଇଁ ଭୁବନେଶ୍ୱରରେ ହେଉଛି ଏୟାର ଶୋ, ଯାହା ଡ୍ରେସ୍ ରିହର୍ସାଲର ସମୟ ରହିଛି ସକାଳ 10ଟାରୁ 11ଟା ଭିତରେ ସେମାନେ କରିବେ। ଠିକ୍ ସେଇଭଳି ଭାବରେ ଆଜି ଆସନ୍ତାକାଲିର ଯେଉଁ ଏୟାର ଶୋ ହେବ ତାର ଠିକ୍
ହେମନ୍ତ, ଯେତେବେଳେ କୌଣସି ନିର୍ଦ୍ଦିଷ୍ଟ ସ୍ଥାନରେ ଗୋଟେ ଏୟାର ଶୋ ହୋଇଥାଏ, କୋଉ କୋଉ ନିର୍ଦ୍ଦିଷ୍ଟ କଟକଣା ସବୁ ଲଗାଯାଇଥାଏ, କୋଉ କୋଉ ଦିଗ ଉପରେ ବିଶେଷ ଧ୍ୟାନ ଦିଆଯାଇଥାଏ, ଅଫିସିଆଲଙ୍କ ପକ୍ଷରୁ କିଛି ଏ ସମ୍ପର୍କରେ ସୂଚନା ରହୁଛି କି ହେମନ୍ତ?
ଦେଖନ୍ତୁ, ଯଦି ଆମେ ସୁରକ୍ଷା ବ୍ୟବସ୍ଥା କହିବା, 20 ପ୍ଲାଟୁନ୍ ପୋଲିସ ସହିତ 100ରୁ ଅଧିକ ଅଧିକାରୀ ରହୁଛନ୍ତି। ଆଉ ଏଇ ଯେଉଁ ଏରିଆଟି ପୁରା ରହିଛି, ଏଇଟା ପୁରା ନୋ ମ୍ୟାନ୍ସ ଲ୍ୟାଣ୍ଡ ରହିବ। ଆଉ ଏୟାର ସ୍ପେସ୍କୁ ମଧ୍ୟ ସବୁ ପ୍ରକାର ଇଏ କରାଯିବ, କ୍ଲିୟର କରାଯିବ ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ପକ୍ଷରୁ। କାରଣ 9ଟି ଯେଉଁ ହକ୍ ବିମାନ ରହିଛନ୍ତି, ଫାଇଟର ବିମାନ ରହିଛନ୍ତି, ସେମାନେ ସମର କଳା ଦେଖାଇବେ। ଗ୍ରୁପ୍ କ୍ୟାପ୍ଟେନ୍ ଜିଏସ୍ ଧିଲନଙ୍କ ଅଧ୍ୟକ୍ଷତାରେ ଟିମ୍ 9ଟି ଯାକ ଟିମ୍ ତାଙ୍କର ସମର କଳା ଦେଖାଇବେ। ବିଭିନ୍ନ ଫର୍ମେସନରେ ସମର କଳା ଦେଖାଇବେ। ପ୍ରଥମ ପର୍ଯ୍ୟାୟରେ 9ଟି ଯେଉଁ ଫାଇଟର ପ୍ଲେନ୍ ରହିଛି, ସେଗୁଡ଼ିକ 500ରୁ 1000 ଫୁଟ ମଧ୍ୟରେ ସମର କଳା ଦେଖାଇବେ। ତା ପରବର୍ତ୍ତୀ ସମୟରେ 200 ଫୁଟରୁ 300 ଫୁଟ ମଧ୍ୟରେ ମଧ୍ୟ 2ଟି ବିମାନ ସମର କଳା ଦେଖାଇବେ। ତେଣୁ ନିଶ୍ଚିତ ଭାବରେ ସବୁ ପ୍ରକାର ପ୍ରସ୍ତୁତି ହୋଇଛି। ସୁରକ୍ଷା ବ୍ୟବସ୍ଥା କଥା କୁହନ୍ତୁ, ଆଉ ବିଶେଷ କରି ଦର୍ଶକମାନଙ୍କର କଥା, ଆଉ ଭିଭିଆଇ ମାନଙ୍କର କିଭଳି ଭାବରେ ସୁରୁଖୁରୁରେ ଏହି ଚିତ୍ତାକର୍ଷକ ସମର କଳା
ଆସନ୍ତାକାଲି ଏୟାର ଶୋ ଅନୁଷ୍ଠିତ ହେବ, ତାରି ଭିତରେ ଫୁଲ୍ ଡ୍ରେସ୍ ରିହର୍ସାଲ ମଧ୍ୟ ଆଉ କିଛି ସମୟ ପରେ ପରେ ଆରମ୍ଭ ହୋଇଯିବ। ତାରି ଭିତରେ ଦର୍ଶକମାନଙ୍କ ଭିତରେ ଇଏ ପ୍ରମୁଖ ଉତ୍କଣ୍ଠା ଆମେ ଦେଖିବାକୁ ପାଉଛେ। ଅନେକ ଅନେକ ଧନ୍ୟବାଦ ହେମନ୍ତ। ଅଧିକ ସୂଚନା ପାଇଁ ପି ହେମନ୍ତ କୁମାର ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଥିଲେ।